ଜୋରେ।
ଦେଖ ଆଜି କ'ଣ ଆମେ ଖାଇବାକୁ କରିଛୁ। ପଖାଳ ଭାତକୁ ଆଳୁ ଚକଟା ଆଉ ଶାଗ ଭଜା, ତା ସାଙ୍ଗରେ ପୁଣି ରସୁଣ କଞ୍ଚା ଲଙ୍କା ଛେଚା, ଆଉ ଇଏ ହେଲା ମାଛ ଭଜା।
ରସୁଣ କଞ୍ଚା ଲଙ୍କା ଛେଚା।
ଆଉ
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କ ଭଲ ପାଇବା ଥିବାରୁ ଆମେ ବି ବହୁତ ଭଲରେ ଅଛୁ। ଏବେ ଖରା ବହୁତ ବଢ଼ି ସାରିଲାଣି, ତେଣୁ ରାଲି କହିଲେ ଯେ ଆଜି ପଖାଳ ଖାଇବା। କିନ୍ତୁ ପଖାଳ ସହିତ ବଡ଼ ମାଛ ଭଜା ନହେଲେ ପଖାଳଟା ଜମା ଜମାଣିଆ ହେବନି। ତେଣୁ ମୁଁ ମାଛ ମାର୍କେଟ ଗଲି, ଖୋଜିଲି କେଉଁଠି ବଡ଼ ମାଛ ସବୁ ଅଛି। ଦେଖିଲା ବେଳକୁ ଗୋଟେ ଜାଗାରେ ବଡ଼ ମାଛ ଅଛି, ମିଳିଗଲା। ଏବେ ରାଲି ସେ ମାଛରେ ଲୁଣ ହଳଦୀ ଗୋଳେଇ ସାରିଛନ୍ତି। କରେଇ ବି ଗରମ ହୋଇସାରିଲାଣି, ତେଲ ଗରମ ହୋଇସାରିଲାଣି। ଏବେ ମାଛକୁ ସବୁ ପକାଇଲେଣି ରାଲି। ଦେଶୀ ମାଛଟା ବହୁତ ଟେଷ୍ଟ ଲାଗିବ ଲାଗୁଛି, ଖାଇଲା ପରେ ଜଣାପଡ଼ିବ। ମୁଣ୍ଡ ଫାଳି ଦେଇଥିବାରୁ ରାଲିଙ୍କ ମନ ଭାରି ଦୁଃଖ, କାରଣ ଗୋଟା ମୁଣ୍ଡ ସେ ଖାଆନ୍ତି। ଆଉ କ'ଣ ଏଇ ଥାଳିଟା? ଏବେ ମାଛ ଭଲସେ ଭାଜି ହୋଇସାରିଲାଣି। ମାଛ ଭଲସେ ପୋଡ଼ ପୋଡ଼ ହୋଇ ନ ଭାଜିଲେ ଟେଷ୍ଟ ଲାଗିବନି। ଦୁଇ ସାଇଡ଼୍ ଭଲସେ ଭାଜି ହେବା ଦରକାର। ଖାଲି ମାଛ ଭଜା ସହିତ ପଖାଳ ଚଳିବନି, କାରଣ ସେଥିରେ ଦୁଇ ତିନି ପ୍ରକାର ଆଇଟମ୍ ନହେଲେ ମାଛର ଟେଷ୍ଟ, ପଖାଳର ଟେଷ୍ଟ ଆସିବନି। ଓଡ଼ିଆ ଘରର ଜୀବନ ହେଉଛି ପଖାଳ। ତା ସହିତ ଆମେ ଶାଗ ଭଜା ବି କରିବୁ, କାରଣ ମୁଁ ଖଡ଼ା ଶାଗ ଆଗରୁ ଆଣିକି ରଖିଥିଲି। ଏବେ ରାଲି ଶାଗ ଭାଜିବେ। ଶାଗ ଭାଜି ସାରିଲା ପରେ ଆଳୁ ଚକଟା ମଧ୍ୟ କରିଛୁ, କାରଣ ଖାଲି ଶାଗ ଭଜା ହେବନି, ଦୁଇ ତିନି ପ୍ରକାର ଆଇଟମ୍ ଦରକାର, ନହେଲେ ପଖାଳର ମଜା ହିଁ ଆସିବନି।
ଦେଖୁଛି।
ଶାଗ ଭଜାଟା ଦେହ ପାଇଁ ବହୁତ ହିତକର, କାରଣ ସେଥିରେ ବହୁତ ପ୍ରକାର ଭିଟାମିନ୍ ଥାଏ ସବୁଜ ଶାଗରେ। ଆପଣ ବି ଶାଗ ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ। ଏବଂ ତା ସହିତ ସବୁଠାରୁ ଲାଷ୍ଟ ଆଇଟମ୍ ହେଉଛି ରସୁଣ ଆଉ କଞ୍ଚା ଲଙ୍କା ଛେଚା। ଇଏ ପୁରା ପଖାଳ ଭାତ ମାଛ ଭଜାର ପୁରା ମାନେ ଯେମିତି ଗୋଟେ ଛୁଙ୍କ କହିଲେ ଚଳେ। ପଖାଳ ସହିତ ମାଛ ଭଜା ସହିତ ରସୁଣ କଞ୍ଚା ଲଙ୍କା ଛେଚାକୁ ଲଗେଇ ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ଆମେ ବି ଖାଉଛୁ, ଆପଣ ବି ଖାଇକି ଥରେ ଦେଖନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ରାଲିଙ୍କ ଶାଗ ଭଜା ସରି ଆସିଲାଣି, ଏବେ ରାଲି ଖାଇଲେ।
ଦେଖ ଆଜି କ'ଣ ଆମେ ଖାଇବାକୁ କରିଛୁ। ପଖାଳ ଭାତକୁ ଆଳୁ ଚକଟା ଆଉ ଶାଗ ଭଜା, ତା ସାଙ୍ଗରେ ପୁଣି ରସୁଣ କଞ୍ଚା ଲଙ୍କା ଛେଚା, ଆଉ ଇଏ ହେଲା ମାଛ ଭଜା।
ରସୁଣ କଞ୍ଚା ଛେଚା।
ଆଉ ଆଜି ପଖାଳ ଭାତଟା ପୁରା ଉଠିଯିବ। ଦେଶୀ, ଆମ ଦେଶୀ ଖାଦ୍ୟ। ଆମ ଝିଅକୁ ବି ମୁଁ ମାଛ ଭଜା ଦେଇଛି ଖାଇବା ପାଇଁ।
ଖାଉନ ଖାଉନ ଖାଉନ।
ଇଏ ମୋ ବେବି ଲକ୍ଷ୍ମୀ।
ମାଛ ଭଜା କେମିତି ଲାଗୁଛି?
ପୁରା ଟେଷ୍ଟି,
ରସୁଣ କଞ୍ଚା ଲଙ୍କା ଛେଚାଟା।
ପୁରା ଟେଷ୍ଟି।
ଝିଅ ଲକ୍ଷ୍ମୀ, ତୁ ମାଛ ଖାଇବୁ? ମାଛ ଖାଇବୁ?
ଦଉଛି ଖାଇବାକୁ।